ପୁରୀର ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ପାଇଁ 15 କୋଟିର ଫେକ୍ ଏଗ୍ରିମେଣ୍ଟ। ଅଭିଯୁକ୍ତ ଅନିକେଶ ସାହୁ କଟକ ବକ୍ସି ବଜାରରୁ ଗିରଫ। ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ମାମଲାରେ ମାଷ୍ଟରମାଇଣ୍ଡ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଅନ୍ୟ ଏକ ମାମଲାରେ ଗିରଫ ହୋଇ ଜେଲରେ ରହିଛି। ଅଭିଯୋଗ ଅନୁଯାୟୀ ଅନିକେଶ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର ଓ ଚନ୍ଦନ ଆକାଶ ମହାନ୍ତି ନିଜକୁ ଆଇଟିଡିସିର ଅଫିସର ଭାବେ ମିଥ୍ୟା ପରିଚୟ ଦେଇଥିଲେ। ସେମାନେ ଅନ୍ୟ କିଛି ଲୋକଙ୍କ ସହ ମିଶି ପୁରୀର ହୋଟେଲ ନୀଳାଚଳ ଅଶୋକ ବିକ୍ରି ପାଇଁ ତପନ ମହାନ୍ତିଙ୍କ ସହ ଗତବର୍ଷ ଜାନୁଆରୀରେ ଜାଲ କାଗଜପତ୍ରରେ 15 କୋଟିର ଏଗ୍ରିମେଣ୍ଟ କରିଥିଲେ। 3 କୋଟି ଟଙ୍କାର ଲାଞ୍ଚ କାରବାର ହେବ ବୋଲି କହିଥିଲେ। ଏଥିସହ ତପନଙ୍କ ଠାରୁ ବ୍ୟାଙ୍କ ଆକାଉଣ୍ଟ ଓ ନଗଦ ଆକାରରେ 50 ଲକ୍ଷ ଟଙ୍କା ନେଇଥିଲେ। ଠକେଇର ଶିକାର ନେଇ ତପନଙ୍କ ପତ୍ନୀଙ୍କ ଅଭିଯୋଗ ପରେ ଇଓଡବ୍ଲ୍ୟୁ ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଠକାମିର ଶିକାର ହୋଇଥିବା ତପନ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିବା ବେଳେ ଏବେ ଶଯ୍ୟାଶାୟୀ।
ଆଡ଼ଭାନ୍ସରେ ଯେଉଁ ପଇସା ଗୁଡ଼ା ତାଙ୍କୁ ସବୁ ଦେଇଥିଲେ, ସେ ଦେଲା ପରେ ଜାଣିଲେ ଯେ ଇଏ ସମ୍ପୂର୍ଣ୍ଣ ଏମାନେ ଗୋଟେ ଠକେଇ ଦଳ, ଠକେଇରେ ଏମାନେ ପଡ଼ିଯାଇଛନ୍ତି। ମୋତେ ଆଇଟିଡିସିର ମ୍ୟାନେଜର ସେ ଅଛନ୍ତି ବୋଲି କହିକିରି ସେ ଆମକୁ ନେଇଛନ୍ତି। ତାଙ୍କର ଗୋଟେ ବିରାଟ ଦଳ ଏଥିରେ ଅଛନ୍ତି ଆଉ ମୁଁ ଏଥିରେ ଫସିଯାଇଛି। ଏସବୁ ଟେନସନ୍ରେ ଇଏ ବ୍ରେନ୍ ଷ୍ଟ୍ରୋକ୍, ବିପି ବଢ଼ିକିରି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି।
ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ସିଏ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ।
ପୂର୍ବରୁ ଧୂତ ମାଷ୍ଟରମାଇଣ୍ଡ ଚନ୍ଦନ ଆକାଶ ମହାନ୍ତି ଓଟିଡିସି ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଦିନ ଗଣୁଛି। ନିଜକୁ ଓଟିଡିସିର ଅଧିକାରୀ ଭାବେ ମିଥ୍ୟା ପରିଚୟ ଦେଇ ସେ ଜାଲ ୱାର୍କ ଅର୍ଡରରେ 3 କୋଟିରୁ ଅଧିକ ଟଙ୍କା ଠକିଥିଲା। ଏପରି ବିଭିନ୍ନ ଠକେଇ ମାମଲାରେ ତାର ସମ୍ପୃକ୍ତି ରହିଛି। ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ପାଇଁ ଜାଲ ଏଗ୍ରିମେଣ୍ଟ କରି ଠକେଇ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ତାକୁ ଖୋଜୁଛି ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ।
ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ଯେତିକି ଏଭିଡେନ୍ସ ବର୍ତ୍ତମାନ ପାଇଛୁ, ଏଥିରେ ଚନ୍ଦନ ଆକାଶ ମହାନ୍ତି, ଅନିକେଶ ସାହୁ ଏବଂ ଅନ୍ୟ ଜଣେ ଲୋକ ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଆମେ is wanted by ଅସ୍, ମୋ ନାଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, ସେ ବି ମଧ୍ୟ ଇନଭଲ୍ଭ ଅଛନ୍ତି। ଏବଂ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, that is the matter of investigation, that will come out later.
ପୁରୀରେ 1983 ମସିହାରେ ହୋଟେଲ ନୀଳାଚଳ ଅଶୋକ ପ୍ରତିଷ୍ଠା ହୋଇଥିଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ଅଧୀନରେ ଥିବା ଆଇଟିଡିସି ହୋଟେଲ ନୀଳାଚଳ ଅଶୋକରୁ ପୁଞ୍ଜି ପ୍ରତ୍ୟାହାର ନେଇ ବିଚାର କରୁଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ପୁରୀରୁ ପ୍ରଦ୍ୟୁମ୍ନ ସଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।